ପୁଣି ଥରେ ଫେରିବା। ଭାରତ ଏବଂ ଚୀନ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ଯୋଡ଼ି ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚୀନ ଗସ୍ତରେ ଅଛନ୍ତି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହିତ ଚାଲିଛି ତାଙ୍କର ଅନୌପଚାରିକ ସାକ୍ଷାତ ଆଲୋଚନା। ଆପଣଙ୍କୁ ସିଧା ପ୍ରସାରଣ ଆମେ ଦେଖାଉଛୁ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ। କିଛି ସମୟ ତଳେ ପ୍ରଧାନମନ୍ତ୍ରୀ ଯେତେବେଳେ ପହଞ୍ଚିଥିଲେ, ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଇଏ ହେଉଛି ତାର ଦୃଶ୍ୟ ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ତ KP Dhalasamanta, retired lieutenant colonel. ଶ୍ରୀଯୁକ୍ତ ଧଳସାମନ୍ତ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଭାରତ ଏବଂ ଚୀନର ସମ୍ପର୍କ ବିଗତ ଦିନରେ ଆମେ ଦେଖିବାକୁ ମିଳିଛି ଉତ୍ତେଜନାପୂର୍ଣ୍ଣ ରହିଛି, ତ ଏଭଳି ସ୍ଥିତିରେ ଭାରତ ପ୍ରଧାନମନ୍ତ୍ରୀଙ୍କର ଅନୌପଚାରିକ ଗସ୍ତ ଏବଂ ଚୀନ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କେତେ ଗୁରୁତ୍ୱ ରଖୁଛି ଆପଣଙ୍କୁ ଲାଗୁଛି?
ପ୍ରଥମତଃ ମୁଁ retired lieutenant general, lieutenant colonel ନୁହଁ।
କ୍ଷମା କରିବେ, କ୍ଷମା କରିବେ।
ସବଜେକ୍ଟ ମ୍ୟାଟର ଉପରେ ଯୋଉ କହିଲେ, ଏଇଟା ବହୁତ ଗୁରୁତ୍ୱ ବୈଠକ ହଉଛି।
ଆଜ୍ଞା,
ଯୋଉ ଚୀନ ଆଉ ଆମେରିକାର, ଚୀନ ଏବଂ ଭାରତର ପ୍ରଧାନମନ୍ତ୍ରୀ ଆଉ ଯୋଉ ହେଡ ମାନେ, ଷ୍ଟେଟ ହେଡ, ଏ ସମୟରେ କଥାବାର୍ତ୍ତା ହବାଟା ବିଶ୍ୱ ପାଇଁ ଭଲ, ଚୀନ ପାଇଁ ଭଲ ଏବଂ ଭାରତ ପାଇଁ ମଧ୍ୟ ଭଲ। ସେମାନଙ୍କର କେମିଷ୍ଟ୍ରି ଭଲ ବୋଲି ଆମେ ଯାହା ଖବର ପାଉଛୁ। ତେଣୁ ଶାନ୍ତି ଏଇ ରାଷ୍ଟ୍ରମାନଙ୍କ ଭିତରେ ଦରକାର। ଦେଖନ୍ତୁ, ଆମେ ଗୋଟେ ନ୍ୟୁକ୍ଲିୟର ପାୱାର, ଚାଇନା ମଧ୍ୟ ନ୍ୟୁକ୍ଲିୟର ପାୱାର। ତେଣୁ ସେମାନେ ଯଦି ଭାରତକୁ କିଛି କ୍ଷତି ପହଞ୍ଚେଇ ପାରିବେ, ଆମର ମଧ୍ୟ ସେ କ୍ଷମତା ଅଛି, ଯାହାକୁ କହନ୍ତି ମିଲିଟାରୀ ଟର୍ମରେ ଡେଟରେଣ୍ଟ ପାୱାର। ସେ ଶକ୍ତି ଅଛି ଯୋଉଟା ଚୀନ ଭଲ ଭାବରେ ଜାଣେ। ଖାଲି ଲ୍ୟାଣ୍ଡ ଏରିଆରେ ନୁହଁ, ସାମୁଦ୍ରିକ କ୍ଷେତ୍ରରେ ମଧ୍ୟ, ଇଣ୍ଡିଆନ ଓସେନ ଯୋଉଟା ତାଙ୍କର ମଧ୍ୟ ଏରିଆ ଅଫ ଇଣ୍ଟରେଷ୍ଟ, ସେ ଏରିଆରେ ମଧ୍ୟ ଆମର କ୍ଷମତା କାହାଠୁ କମ ନୁହଁ। ଏ ସବୁ ଦୃଷ୍ଟିରୁ ଦେଖିକିରି ଏବଂ ଇକୋନୋମିକ ବେନିଫିଟ ଟୁ ବୋଥ ଆଉ ୱାର୍ଲଡର ମଧ୍ୟ ସମସ୍ତଙ୍କୁ, ଏ ସବୁ ଦୃଷ୍ଟିରୁ ମୁଁ ଭାବୁଛି ଏଇ ଦୁଇ ଦେଶ ବନ୍ଧୁତ୍ୱ ଦିଗରେ ଯଦି ଆଗେଇବେ ତାହେଲେ ଖୁବ ଭଲ। କିନ୍ତୁ ଏଥିପାଇଁ ତିନୋଟି କଣ୍ଡିସନ। ନମ୍ବର ୱାନ୍, ପାକିସ୍ତାନ ସହିତ ସେମାନେ ସହାୟତାର ରିସ୍ତା ରଖନ୍ତୁ, କିନ୍ତୁ କ୍ଲିୟର କରିଦେବା କଥା ଯେ ଇଣ୍ଡିଆ ବିରୋଧୀ କାର୍ଯ୍ୟକଳାପଠୁ ପାକିସ୍ତାନ ଯେପରି ଦୂର ରହେ। ଯେମିତି ଆମେରିକା କହୁଛି ସେମାନଙ୍କୁ ଯେ ଆମେ ତମକୁ ସାହାଯ୍ୟ ଦେବୁ, କିନ୍ତୁ ଏ ଆତଙ୍କବାଦୀ ଗୁଟ ଏମାନଙ୍କୁ ଦୂରରେ ରଖ। ପୁଟ୍ that condition China ମଧ୍ୟ କରିବା ଦରକାର। ସେଇଟା ଖାଲି ଭାରତ ପାଇଁ ଭଲ ନୁହଁ, ପୁରା ବିଶ୍ୱ ପାଇଁ ଭଲ। ନହେଲେ ପାକିସ୍ତାନ ଗୋଟେ ଯାହାକୁ କହନ୍ତି ଲଗାମ ଛଡା ଦେଶ ହେଇ ଆତଙ୍କର ଜିନିଷ ସବୁଆଡେ ପୁରେଇବ, ତାଠୁ ଆମେ ଦୂରରେ ରହିବା। ଏବଂ ଅନ୍ୟାନ୍ୟ ବହୁତ ବହୁତ ବେନିଫିଟ ଅଛି। ତେଣୁ ମୁଁ ଭାବୁଛି ଯେ ଏଇ ଭିଜିଟ ଏବଂ ଏଇ ଯୋଉ କଥାବାର୍ତ୍ତା ଚାଲିଛି ଏମାନଙ୍କର ଔପଚାରିକ ଭାବରେ, ଏଇଟା ଦୁଇ ଦେଶ ପାଇଁ ଏବଂ ବିଶ୍ୱ ପାଇଁ ଖୁବ ଭଲ।
ନିଶ୍ଚିତ ରୂପେ। ଲେଫ୍ଟନାଣ୍ଟ ଜେନେରାଲ ଧଳସାମନ୍ତ, ଆମେ ଜାଣିବାକୁ ଚାହିଁବୁ ଯେ ବିଗତ ଦିନରେ ଆମେ ଦେଖିଛେ ଯେଉଁଭଳି ଭାବରେ ଖାସ କରି ସୀମା ବିବାଦ ହେଉ ବା ଡୋକଲାମ ପ୍ରସଙ୍ଗ ଯେତେବେଳେ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଥିଲା ଦୁଇ ଦେଶ ମଧ୍ୟରେ, ତ ଏଇ ଦୁଇ ନେତାଙ୍କର ସାକ୍ଷାତ ଏବଂ ପ୍ରଥମ ଥର ପାଇଁ 1954 ମସିହା ପରେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଅନୌପଚାରିକ ଗସ୍ତ, ଏ ଅନୌପଚାରିକ ଗସ୍ତ ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ ଆପଣଙ୍କୁ ଲାଗୁଛି?
ମୁଁ ଭାବୁଛି ଅନୌପଚାରିକ ଗସ୍ତ ଏଇଆ ତାଙ୍କୁ କହିବାକୁ ଯାଇଛନ୍ତି ଆମ ପ୍ରଧାନମନ୍ତ୍ରୀ, ଏବଂ ସିଏ ବି ଏଇଆ କହିବାକୁ ଯାଇଛନ୍ତି, 1954ର ସ୍ଥିତି ଏବଂ ବର୍ତ୍ତମାନର ସ୍ଥିତି ଏକଦମ ଅଲଗା। ଆଉ ଆମେ ଏଇ ଯୋଉ ଛୋଟକାଟ ବିବାଦ ଆମର ହଉଛି, ଏଇଟା ଏତେ ସଂକୀର୍ଣ୍ଣ ମନୋଭାବ ନେଇକରି ଆମକୁ ଆଗେଇବାକୁ ପଡିବନି। ଆପଣ ଦେଖନ୍ତୁ, ରଷିଆ ଏବଂ ଚାଇନାର ଯୋଉ କଣ୍ଡିସନ ଥିଲା, ମ୍ୟୁଚୁଆଲି ସେମାନେ ଶତ୍ରୁଠୁ ମଧ୍ୟ ଆହୁରି ଉଚ୍ଚ ହେଇଯାଇଥିଲେ। ବର୍ଡର ଡିସ୍ପ୍ୟୁଟ ଏବଂ ସେମାନଙ୍କର କଲଚରାଲ ଡିସ୍ପ୍ୟୁଟ, ବହୁତ ଦୁର୍ଭାଗ୍ୟଜନକ ସ୍ଥିତି ଥିଲା। ଯୁଦ୍ଧ କୋଉ ବି ସମୟରେ ହେଇପାରିବ ଏ ଅବସ୍ଥାରେ ଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ରୁଷ ଆଉ ଚାଇନା ବନ୍ଧୁତ୍ୱ ଆଡକୁ ଆଗେଇକିରି ଦୁଇ ଦେଶର ବେନିଫିଟ ହେଲା, ହେଲା କି ନାହିଁ? ଠିକ ସେଇଭଳି ଆମେ ଖାଲି ଦଲାଇ ଲାମାକୁ ଧରିକିରି ଏତେ ବଡ କାଣ୍ଡ ଆଗକୁ ନବା ଉଚିତ ନୁହଁ। ତେଣୁ ଚୀନ ସହିତ ବର୍ଡର ଏରିଆକୁ ଆମେ କୌଣସି ମତେ ସମ୍ଭାଳିବାକୁ ପଡିବ। ଯାହା ଅନୌପଚାରିକ ଭାବରେ ଏଇଆ ଆମକୁ ଡିସାଇଡ କରିବାକୁ ପଡିବ ଯେ let's go for a settlement, ଯାହା ବି ହଉ, କିନ୍ତୁ ଏଇଟାକୁ ପ୍ରି କଣ୍ଡିସନ କରିକିରି ଆମର ଡେଭଲପମେଣ୍ଟ ଯେମିତି କମ ନ ହୁଏ। ଗୋଟିଏ ପ୍ରି କଣ୍ଡିସନ ଆମକୁ ଦରକାର ଯେ ତମେ ଯାହା ବି ସାହାଯ୍ୟ ପାକିସ୍ତାନକୁ ଦଉଛ, ସେଇଟା ଯେମିତି ଭାରତ ବିରୋଧୀ କି ବିଶ୍ୱ ବିରୋଧୀ ନ ହଉ।
ପ୍ରଧାନମନ୍ତ୍ରୀ ମୋଦିଙ୍କର ଷ୍ଟ୍ରାଟେଜି ଆପଣଙ୍କୁ ଲାଗୁଛି ପୁରା ଠିକ୍ ରାସ୍ତାରେ ଯାଉଛି?
ମୁଁ ଭାବୁଛି ତ ଠିକ ରାସ୍ତାରେ ଯାଉଛି, କାହିଁକିନା 54 ସହିତ ତୁଳନା କରନ୍ତୁ ନାହିଁ। ଆପଣ ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ଷ୍ଟ୍ରାଇକ୍ କୋର ମଧ୍ୟ ଇଷ୍ଟ ପାଇଁକା ଆମେ ରେସ୍ କରି ସାରିଲୁଣି। ତେଣୁ ଆମର ଖାଲି ଗ୍ରାଉଣ୍ଡ ଷ୍ଟ୍ରାଇକ୍ ନୁହଁ, ଏୟାର ଏବଂ ୱାଟର, ନେଭି ଏ ଦୃଷ୍ଟିରେ ମଧ୍ୟ ଆମେ ବହୁତ ଶକ୍ତିଶାଳୀ ହେଇଛୁ। 62 ଭଳି ଦୟନୀୟ ଅବସ୍ଥା ଆମର ହବ ନାହିଁ। ତେଣୁ ଏଇଟା 54 ସହିତ ତୁଳନା କରନ୍ତୁ ନାହିଁ, ଏଇଟା ଇଣ୍ଡୋ ୟୁଏସ୍ ରିଲେସନ ଯେମିତି ତା ସହିତ ତୁଳନା କରନ୍ତୁ। It's a relation of adult nation ବର୍ତ୍ତମାନ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ କେପି ଧଳସାମନ୍ତ, ଲେଫ୍ଟନାଣ୍ଟ ଜେନେରାଲ ଆମ ସହିତ କଥା ହେଉଥିଲେ ଏବଂ ତାଙ୍କର ଯାହା କହିବାର ଥିଲା ଯେ ଏଟା ବହୁତ ଗୁରୁତ୍ୱ ରଖୁଛି ଭାରତ ଏବଂ ଚୀନର ସମ୍ପର୍କ ଦୃଷ୍ଟିରୁ। ଭାରତ ଚୀନ ଭିତରେ ସମ୍ପର୍କ ସୁଧୁରିବା ଦରକାର, କିନ୍ତୁ ତା ସହିତ ଏକଥା ମଧ୍ୟ ସ୍ପଷ୍ଟ ହେବା ଦରକାର ଯେ ଯେଉଁଭଳି ଭାବରେ ଚୀନ ପାକିସ୍ତାନକୁ ସମର୍ଥନ ଦେଇ ଆସୁଛି ଏବଂ ପାକିସ୍ତାନ ଅନ୍ୟପଟେ ଭାରତ ବିରୋଧୀ ଗତିବିଧିରେ ଲଗାତାର ଭାବରେ ଲିପ୍ତ ରହିଛି, ତ ସେ ବିଷୟରେ ମଧ୍ୟ ଦୁଇ ଦେଶର ନେତା ଯେତେବେଳେ କଥା ହେବେ ସେ ନେଇ ମଧ୍ୟ ସ୍ପଷ୍ଟତା ଆସିବା ଦରକାର।